ଦିଶୁଛି ସ୍କୁଲ, ମନ ମୋହୁଛି ପରିବେଶ, ବେଶ୍ ଆକର୍ଷଣୀୟ ହୋଇଛି କ୍ୟାମ୍ପସ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକ ସଦର ମହକୁମାରେ ଥିବା ସରକାରୀ ସ୍କୁଲକୁ ରାଜ୍ୟ ସରକାର 5T ଯୋଜନାରେ ସାମିଲ କରିବା ପରେ ବଦଳି ଯାଇଛି ଏହାର ରୂପରେଖ। 43 ବର୍ଷର ଏହି ପୁରୁଣା ସରକାରୀ ସ୍କୁଲର ରୂପରେଖ ଏମିତି ବଦଳିଯିବ ବୋଲି କେହି ଭାବିନଥିଲେ। ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନରେ ଏହି ସ୍କୁଲ ପାଇଁ ଖର୍ଚ୍ଚ କରିଛନ୍ତି ପ୍ରାୟ 2 କୋଟି ଟଙ୍କା, ଯାହାକି ଏହି ସ୍କୁଲଟି ପର୍ଯ୍ୟଟନ ସ୍ଥଳୀର ଭ୍ରମ ସୃଷ୍ଟି କରୁଛି। ସ୍କୁଲ କ୍ୟାମ୍ପସର ମନୋରମ ଦୃଶ୍ୟକୁ ଦେଖିବା ଲାଗି ଲାଗୁଛି ଲୋକଙ୍କ ଭିଡ଼।
କାଲିମେଳା ଭଳି ଏକ ସରକାରୀ ବିଦ୍ୟାଳୟରେ ଅତି ସୁନ୍ଦର ଭାବରେ 5T କାର୍ଯ୍ୟକ୍ରମକୁ ନେଇକରି ବିଦ୍ୟାଳୟଟିର ପରିବେଶ ଅତି ମନୋରମ ହୋଇଛି। ଏଠାରେ ଛାତ୍ରଛାତ୍ରୀମାନଙ୍କର ବହୁତ ଶିକ୍ଷଣୀୟ ଜିନିଷ ରହିଛି ଏବଂ ବିଜ୍ଞାନ କାରିଗରୀ ବା ବିଜ୍ଞାନ ପଦ୍ଧତିରେ ଯେଉଁ ସବୁ ଜିନିଷ କରାହେଇଛି, ତା ଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଛାତ୍ର ଜୀବନରେ କିଛି ଶିଖିବେ ଏବଂ ପରିବେଶଟି ଅତି ସୁନ୍ଦର ଏବଂ ମନୋରମ ହୋଇଛି, ଯାହାକି ଘରୋଇ ବିଦ୍ୟାଳୟ ଠାରୁ ଆହୁରି ଅଧିକ ସୁନ୍ଦର ଏବଂ ଉନ୍ନତ ଧରଣର ହେଇଛି।
କାଲିମେଳା ହାଇସ୍କୁଲରେ ଆସିକି ଅଛି। ଏଇ ସ୍କୁଲର ପରିସ୍ଥିତିକି ଦେଖିକି ବହୁତ ସୁନ୍ଦର ଲାଗୁଛି। ଏହି ପରିବେଶ ଆଗ ଯେମିତି ଥିଲା, ଏବେ ଦେଖିଲେ ବହୁତ ସୁନ୍ଦର, ଖୁସି ଲାଗୁଛି। ଆମେ ଯେଉଁ ପାର୍କ ଆମେ ଭୁବନେଶ୍ୱର ଦେଖିପାରୁଥିଲୁ, ସେଇ ପାର୍କ ଆଜି ଆମେ ଏଇ କାଲିମେଳା ମାନେ ହାଇସ୍କୁଲରେ ଦେଖିପାରୁଛୁ, ତା ଆମକୁ ବହୁତ ଖୁସି ଲାଗୁଛି।
ସାଙ୍ଗମାନଙ୍କ ସହିତ ଏଠି ଆସିଥିଲୁ ସ୍ମାର୍ଟ କ୍ଲାସ୍ ବୁଲିବା ପାଇଁ। ଏଠି ଆସି ଦେଖିଲୁ ଲାଇବ୍ରେରୀ, କେମିଷ୍ଟ୍ରି ଲ୍ୟାବ୍ ଆଉ ସାଇନ୍ସ ପାର୍କ। ଦେଖିକି ବହୁତ ଖୁସି ଲାଗୁଛି। ଏଠି କିଛି ଶିଖିବାକୁ ମିଳୁଛି। ପୁରା ଡିଷ୍ଟ୍ରିକ୍ଟରେ ଏଇଟା ଫାଷ୍ଟ ଏମିତି ସ୍କୁଲ ହେଇଛି, ଯାହା ଦେଖିକି ବହୁତ ଖୁସି ଲାଗୁଛି। ଆମେମାନେ ମୋଟିଭେଟ୍ ହେଇପାରୁଛୁ ପଢ଼ିବା ପାଇଁ। ଏଠି ପୁରା ଡିଷ୍ଟ୍ରିକ୍ଟରେ ପୁରା ଫାଷ୍ଟ ସ୍କୁଲକୁ ଦେଖିକି ମାନେ ସମସ୍ତେ ଦେଖିବାକୁ ବି ଆସୁଛନ୍ତି। ସ୍କୁଲ ବହୁତ ସୁନ୍ଦର ହେଇଛି।
ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକର ସଦର ମହକୁମାରେ ରହିଛି କାଲିମେଳା ସରକାରୀ ହାଇସ୍କୁଲ। 1979 ମସିହାରେ ସ୍ଥାପିତ ଏହି ସ୍କୁଲରେ ଆଖପାଖ ଅଞ୍ଚଳର ପ୍ରାୟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଗରିବ ଓ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କ ପାଇଁ computer, smart class, e library ପରି ଅନେକ ଜିନିଷ ସ୍ୱପ୍ନ ହୋଇ ରହିଯାଇଥିଲା। ହେଲେ ଏହିସବୁ ଜିନିଷ ଆଉ ସ୍ୱପ୍ନ ହୋଇ ରହିନାହିଁ, ତାହା ଏବେ ବାସ୍ତବ ରୂପ ନେଇସାରିଛି। କାଲିମେଳା ହାଇସ୍କୁଲ ଏବେ ସ୍ମାର୍ଟ ସ୍କୁଲ ହୋଇସାରିଛି। ଏଠାରେ ସ୍ମାର୍ଟ ଶ୍ରେଣୀଗୃହଠାରୁ ଆରମ୍ଭ କରି ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲ୍ୟାବ୍, ଓପନ୍ ଜିମ୍, ସୁନ୍ଦର ବଗିଚା, ବିଭିନ୍ନ ବୈଜ୍ଞାନିକ ଉପକରଣ ସହ ସାଇନ୍ସ ପାର୍କ, ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଛାତ୍ରଛାତ୍ରୀ ତଥା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିଛି। ଫଳରେ ଏହାକୁ ଦେଖିବାକୁ ଏବେ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ପୁରା ସ୍କୁଲକୁ ସିସିଟିଭି ନଜରରେ ରଖାଯାଇଛି। ବର୍ତ୍ତମାନ ବିଭିନ୍ନ ବିଦ୍ୟାଳୟଗୁଡ଼ିକ ଛୁଟି ହୋଇଯାଇଥିବାରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏଠାକୁ ଆସି ବିଭିନ୍ନ କଥା ଶିଖିପାରୁଛନ୍ତି। ସେହିପରି ଏଠାରେ ଥିବା ସୁନ୍ଦର ପ୍ୟାଣ୍ଡେଲରେ ସକାଳୁ ସକାଳୁ ବରିଷ୍ଠ ନାଗରିକମାନେ ଆସି ଯୋଗ ଅଭ୍ୟାସ କରୁଛନ୍ତି। କେବଳ ଛାତ୍ରଛାତ୍ରୀ ନୁହେଁ, ଏହି ସ୍କୁଲରେ ପାଠ ପଢୁଥିବା ପୁରୁଣା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସ୍ଥାନରୁ ଏହି ସ୍ମାର୍ଟ ସ୍କୁଲକୁ ଦେଖିବାକୁ ଆସୁଛନ୍ତି। ଏପରିକି ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏବେ ଏଠାକୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ତେଣୁ ଏହି ସ୍ମାର୍ଟ ସ୍କୁଲକୁ ଆସି ଆମେ ବେଶ୍ ଖୁସି ହେବା ସହିତ ଅନେକ ଜିନିଷ ଶିଖିବାକୁ ପାଇଲୁ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଏହି ଉପାନ୍ତ ଅଞ୍ଚଳର ଏହି ସ୍ମାର୍ଟ ସ୍କୁଲଟି ଯେ କୌଣସି ଘରୋଇ ସ୍କୁଲଠାରୁ କମ୍ ନୁହେଁ ବୋଲି ମଧ୍ୟ ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର କାଲିମେଳାଠାରେ 5T school ହେବାରେ ଏହା ଅତି ସୁନ୍ଦର ହେଇଛି। ପିଲାମାନଙ୍କୁ ନିଶ୍ଚିତ ଭାବେ ଅଧିକ ଆକର୍ଷିତ କରିବ। ଏଠିକାର ଶୈକ୍ଷିକ ପରିବେଶ ଅତି ଉନ୍ନତ ଧରଣର ହେଇଛି। ଶିକ୍ଷାର ବିକାଶ କ୍ଷେତ୍ରରେ ବା ଯଦି ଦେଖାଯାଏ, ଆମର ମାଟ୍ରିକର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଅତି ଉଚ୍ଚମାନର ଏ ଜିଲ୍ଲାରେ। ତା ସହିତ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବେ ଆଉ ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହେବ।
ହାଇସ୍କୁଲ ଯେତେବେଳେ 5T ଟ୍ରାନ୍ସଫର୍ମେସନ୍ର ରୂପାନ୍ତରୀକରଣ କରାଗଲା, ତାପରେ ବର୍ତ୍ତମାନ ହାଇସ୍କୁଲର ରୂପରେଖ ପୁରା ସ୍ୱତନ୍ତ୍ର ଭାବରେ ପରିବର୍ତ୍ତନ ହୋଇଯାଇଛି ଆଉ ପିଲାମାନେ ବହୁତ ଆକର୍ଷିତ ହୋଇଛନ୍ତି। ବର୍ତ୍ତମାନ ସ୍କୁଲରେ ଇ ଲାଇବ୍ରେରୀ ଆଉ ମଡ଼ର୍ଣ୍ଣ ଲାବୋରେଟୋରୀ ଆଉ ସ୍ମାର୍ଟ କ୍ଲାସ୍ ଆଉ ଆମର ଅତି ସୁନ୍ଦର ୟୁରିନାଲ ଆଉ ୱାଟର ଫ୍ୟାସିଲିଟି ସବୁ ଜିନିଷ ରହିଛି ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ମଧ୍ୟ ଅଛି। ଫିଜିକ୍ସ, କେମିଷ୍ଟ୍ରି ଯେଉଁ ଲାବୋରେଟୋରୀ ଅଛି, ସେ ମାଧ୍ୟମରେ ମଧ୍ୟ ପିଲା ବହୁତ କିଛି ଜାଣିପାରୁଛନ୍ତି। ତା ସହିତ ଆମର ସ୍ମାର୍ଟ କ୍ଲାସ୍, ଜେନେରାଲ କ୍ଲାସ୍ରେ ପଢ଼ୁଥିଲେ, ସ୍ମାର୍ଟ କ୍ଲାସ୍ରେ ପଢ଼ିବା ଦ୍ୱାରା ଆଉ ପିଲାମାନେ ମଧ୍ୟ ବହୁତ ଉତ୍ସାହ ସେମାନଙ୍କ ମନରେ ଅଛି।
ସରକାରୀ ସ୍କୁଲକୁ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 5T ଯୋଜନାରେ ଜିଲ୍ଲାର 6ଟି ହାଇସ୍କୁଲକୁ ରୂପାନ୍ତରକରଣ କରିଥିବା ବେଳେ ସେଥିମଧ୍ୟରୁ ଫୋକସରେ ରହିଛି କାଲିମେଳା ହାଇସ୍କୁଲ। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ପରେ ଏହା ଏବେ ଜିଲ୍ଲାରେ ଚର୍ଚ୍ଚାରେ ରହିଥିବାର ଜଣାପଡ଼ିଛି। ତେବେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ପୁରୁଣା ବେଞ୍ଚ, ଡେସ୍କ ଓ କଳାପଟାରେ ପାଠ ପଢୁଥିଲେ, ସେମାନେ ଏବେ ଡିଜିଟାଲ କ୍ଲାସ ରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଇପାରିଛନ୍ତି ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସେହିପରି ଏହି ସ୍କୁଲକୁ ରାଜ୍ୟ ସରକାର 5T ଯୋଜନାରେ ସାମିଲ କରି ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିଥିବାରୁ ରାଜ୍ୟ ସରକାରଙ୍କୁ ତାରିଫ କରିବାକୁ ପଛାଇ ନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।